ଆସନ୍ତାକାଲିଠୁ ଆରମ୍ଭ ହେବ ଜେଇ ମେନ୍ ପରୀକ୍ଷା। ଏଥିପାଇଁ ସମ୍ବଲପୁର ହୀରାକୁଦ ସରକାରୀ ଆଇଟିଆଇ ଏବଂ ସିଲିକନ୍ କଲେଜରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଅଭିଭାବକମାନଙ୍କର ରହିବା ସୁବିଧା କରାଯାଇଛି। ପୁରା ହଷ୍ଟେଲକୁ ସାନିଟାଇଜ୍ କରାଯାଇଛି। ହଷ୍ଟେଲ ରୁମ୍ ଗୁଡ଼ିକରେ ସାମାଜିକ ଦୂରତା ରକ୍ଷା କରାଯାଇ ଛାତ୍ରଛାତ୍ରୀମାନଙ୍କୁ ରଖାଯିବ। ଅଧିକ ସୂଚନା ପାଇଁ ସମ୍ବଲପୁର ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଯୋଡ଼ି ହୋଇଛନ୍ତି। ଶ୍ରବଣ, ବର୍ତ୍ତମାନ ଦେଖୁଛନ୍ତି ଆପଣ ଆସନ୍ତାକାଲିଠୁ ଜେଇ ମେନ୍ ପରୀକ୍ଷା ମଧ୍ୟ, ତେବେ ସମ୍ବଲପୁରରେ କ'ଣ ପ୍ରଶାସନ ବ୍ୟବସ୍ଥା କରିଛି ଏବେ?
ନିଶ୍ଚିତ ଭାବେ ରାଧେଶ୍ୟାମ, ଆସନ୍ତାକାଲି ଜେଇ ମେନ୍ ଏକ୍ଜାମ୍ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ହୀରାକୁଦଠାରେ ଥିବା ସରକାରୀ ଆଇଟିଆଇ କଲେଜରେ ସବୁ ଏକୋମୋଡେସନ୍ ବ୍ୟବସ୍ଥା କରାଯାଇଛି। ତେବେ ଆମ ସହିତ ଅଛନ୍ତି ନୋଡାଲ ଅଧିକାରୀ ଯିଏ ଅଛନ୍ତି, ସେ ଆମ ସହିତ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। ସାର୍, ଆସନ୍ତାକାଲି ଯେଉଁ ଜେଇ ମେନ୍ ଏକ୍ଜାମ୍ ରହିଛି, କ'ଣ ସବୁ ବ୍ୟବସ୍ଥା ଏଠାରେ କରାଯାଇଛି?
ଆମର ସର୍ବପ୍ରଥମେ ଆମର ବହୁତ ଯେଉଁ ଆମର ସମ୍ବଲପୁରରୁ ଯେଉଁମାନେ ବାହାର ଡିଷ୍ଟ୍ରିକ୍ଟ ଅଛନ୍ତି, ଭବାନୀପାଟଣା, କଳାହାଣ୍ଡି, ଆପଣଙ୍କର ଅନୁଗୁଳ, ଆପଣ ସୁନ୍ଦରଗଡ଼, ସୋନପୁର, ବୌଦ୍ଧ, ସବୁ ଡିଷ୍ଟ୍ରିକ୍ଟର ଯେଉଁ ପିଲାମାନେ, ସେମାନେ ଆମର ପାଖାପାଖି 86 ପିଲା ଆମର ଏନରୋଲ୍ ହେଇଛନ୍ତି କାଲି 4ଟା ସୁଦ୍ଧା। ବର୍ତ୍ତମାନ ବି ଆମର ଏନରୋଲମେଣ୍ଟ ଚାଲିଛି। ସେମାନେ ତାଙ୍କର ରହିବା ପାଇଁ ଆମର ଏଠି ଆକୋମୋଡେସନ୍ ରଖାହେଇଛି। ସେମାନେ ଏଠି ଆକୋମୋଡେସନ୍ ରହିଲା ପରେ ସେମାନଙ୍କୁ ଆମେ ପୁଣି ତାଙ୍କର ଯେଉଁ ଦିନ ପରୀକ୍ଷା ଅଛି, ସେଇ ପରୀକ୍ଷା ଦିନ ଆମେ ପୁଣି ବିଫୋର୍ ଟାଇମ୍ ତାଙ୍କୁ ଆମ ବସ୍ରେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସେଟା ଆରେଞ୍ଜ କରିଛନ୍ତି, ଆମେ ସେ ତାଙ୍କୁ ସେଠିକି ପଠାଇ ଦେଇପାରିବୁ, ଛାଡ଼ି ଡ୍ରପ୍ କରିଦେଇପାରିବୁ। ତାପରେ ଆମର ଏଠି ତାଙ୍କ ଲଞ୍ଚ ଅଛି, ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନର ଆମର ତାଙ୍କର ବ୍ୟବସ୍ଥା କରାହେଇଛି।
ସାର୍, ଗୋଟେ ଛାତ୍ର ଏବଂ ଛାତ୍ରୀ ଦୁଇ ଜଣ ଆସିବେ, ଛାତ୍ରମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? ଛାତ୍ରୀମାନଙ୍କ ବିଶେଷ ଭାବେ ସୁରକ୍ଷା ବ୍ୟବସ୍ଥାକୁ ଯଦି ଆମେ କହିବା, କ'ଣ ସବୁ କରାଯାଇଛି?
ଆପଣଙ୍କର ଛାତ୍ରୀମାନଙ୍କ ପାଇଁ ଆମର ସେପାରେଟ୍ ଲେଡ଼ିଜ୍ ହଷ୍ଟେଲ ଅଛି, ଯେଉଁ ଲେଡ଼ିଜ୍ ହଷ୍ଟେଲ କି ଆମର ଇନଷ୍ଟିଚ୍ୟୁଟ୍ର କ୍ୟାମ୍ପସ୍ ଭିତରେ ଅଛି। ସେଟା ଟୁ ଷ୍ଟେୟାର ଆପଣଙ୍କର ଯେଉଁ ସିକ୍ୟୁରିଟିରେ ଅଛି। ପ୍ରଥମ ହେଲା ଲେଡ଼ିଜ୍ ହଷ୍ଟେଲ ନିଜର ସିକ୍ୟୁରିଟି, ପ୍ଲସ୍ ଆମର ସେକେଣ୍ଡ ହେଲା ଯେ ଆମର ଇନଷ୍ଟିଚ୍ୟୁଟ୍ର ସିକ୍ୟୁରିଟି ପରେ ଯାଇ ଆପଣ ଲେଡ଼ିଜ୍ ହଷ୍ଟେଲ ଅଛି। ତ ଟୁ ଷ୍ଟେଜ୍ର ଆମର ସିକ୍ୟୁରିଟି ବ୍ୟବସ୍ଥା ସେଠି କରାହେଇଛି ଆଉ ଝିଅ ପିଲାମାନଙ୍କୁ ରଖାହେଇଛି। ଯେଉଁ ଝିଅ ପିଲାମାନେ ବି ଆସିବେ, ତାଙ୍କ ସହିତ ଯିଏ ଗାର୍ଡ଼ିଆନ୍ ବି ଆସିବେ, ଆମେ ସେ ଗାର୍ଡ଼ିଆନ୍କୁ ବି ଆମେ ତାଙ୍କ ସହିତ ରଖୁଛୁ।
କୋଭିଡ କଟକଣା ଯେହେତୁ ରହିଛି, କୋଭିଡ ପାଇଁ କ'ଣ ସବୁ ନିୟମ ରହିଛି, କେମିତି?
ନାଇଁ, କୋଭିଡ ଆମର କୋଭିଡର ପୁରା ନିୟମ ଆମର ପାଳନ କରାଯାଉଛି। ଆମର ରୁମ୍ ଗୁଡ଼ାକ ସାନିଟାଇଜ୍ କରାହେଇଛି। ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଫାୟାର ଅଫିସରଙ୍କୁ ଆମେ ଡାକିକି ଆମର ରୁମ୍ ଗୁଡ଼ାକ ସବୁ ସାନିଟାଇଜ୍ କରି ଦିଆହେଇଛି। ଆଉ ତାପରେ ପ୍ରତ୍ୟେକ ଷ୍ଟାଫ୍ ଆଉ ପ୍ରତ୍ୟେକ ଆମର ପିଲାମାନଙ୍କୁ ସମସ୍ତଙ୍କୁ କୁହାହେଇଛି ଯେ ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ମାସ୍କ ପିନ୍ଧିବେ ଆଉ ଟାଇମ୍ ଟୁ ଟାଇମ୍ ଆପଣ ସେମାନେ ସାନିଟାଇଜ୍ କରିବେ।
ତାହେଲେ ସେ ଆମ ସହିତ ଜିଲ୍ଲା ପ୍ରଶାସନର ଅଧିକାରୀ ଅଛନ୍ତି, ଯିଏକି ଏକୋମୋଡେସନ୍ କଥା ବି ଆମେ ତାଙ୍କୁ ସିଧାସଳଖ ପଚାରିବା। ସାର୍, ଯେଉଁ ଛାତ୍ର
ଠିକ ଅଛି, କିନ୍ତୁ ଗୋଟିଏ ପଟେ ଆମେ ଦେଖିପାରୁଥିଲେ ଯେ ଶ୍ରବଣ, ଯେ ଚଳିତ ବର୍ତ୍ତମାନ ପ୍ରତିଥର ଛାତ୍ରଛାତ୍ରୀ ନିଜ ବ୍ୟବସ୍ଥାରେ ମଧ୍ୟ ଆସୁଥିଲେ, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଯେହେତୁ ଜିଲ୍ଲା ପ୍ରଶାସନ ଏହାର ତମାମ ଦାୟିତ୍ୱ ନେଇଛି ଏବଂ ବିଭିନ୍ନ ସ୍ଥାନରେ ସେମାନଙ୍କର ରହିବାର ମଧ୍ୟ ବ୍ୟବସ୍ଥା କରିଛି, ଯେହେତୁ 4 ଦିନ ରହି ଛାତ୍ରଛାତ୍ରୀମାନେ ପରୀକ୍ଷା ମଧ୍ୟ ଦେବେ ଏବଂ ଆଇଟିଆଇ କଲେଜରୁ ଅଧିକ ଚିତ୍ର ଦେଉଥିଲେ, କେମିତି ବ୍ୟବସ୍ଥା ରହିଥିଲା ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି।